ଆଖି ସାମ୍ନାରୁ ଉଠିଲା ଦାଦାଙ୍କ କୋକେଇ, ଆଉ ହାତରେ ଖଇ ଧରି ଶପଥ ନେଲା ପୁତୁରା। ସେହି ଦାଦା ଆଜି ଧଳା ଚାଦର ତଳେ ସବୁଦିନ ପାଇଁ ଶୋଇପଡ଼ିଛନ୍ତି, ଯେଉଁ ଦାଦାଙ୍କୁ ସାରା ଅଞ୍ଚଳବାସୀ ଭଗବାନ ବୋଲି ମାନନ୍ତି। ଯିଏ ଆସୁଛି ସହଦେବଙ୍କ ମରଶରୀର ପାଖରେ ବସି କାନ୍ଦି ଦଉଛି। କିନ୍ତୁ ସେମିତି ଚୁପ୍ ହେଇ ବସିଛନ୍ତି ପୁତୁରା, ସତେ ଯେମିତି ପାଦ ତଳୁ ମାଟି ଖସି ଯାଇଛି। କାଲି ଯିଏ ଗେଲ କରି କୁଣ୍ଢେଇ ପକାଉଥିଲେ, ଆଜି ସେହି ଦାଦାଙ୍କ କୋକେଇ ଉଠୁଛି। ଆଉ ମନେ ମନେ ପୁତୁରା ଅନୁତାପ ବି କରୁଛନ୍ତି, ଖାସ୍ କାଲି ଦାଦାଙ୍କ ସହ ମୁଁ ଥାଆନ୍ତି, ଖାସ୍ ସେହି 3 ଜଣ ହତ୍ୟାକାରୀ ଦାଦାଙ୍କୁ ମାରିବା ପୂର୍ବରୁ ମୁଁ ତାଙ୍କୁ ଅଟକାଇ ଦେଇଥାନ୍ତି, ହୁଏତ ଆଜି ମୋ ଖୁଡ଼ୀଙ୍କ ଏ ଅବସ୍ଥା ଦେଖିବାକୁ ମିଳିନଥାନ୍ତା। ମୋ ଆଖି ଆଗରେ ଛୋଟ ଛୋଟ ସାନ ଭଉଣୀ ମୋର ବାପ ଛେଉଣ୍ଡ ହୋଇନଥାନ୍ତେ। ହଁ ଆଜ୍ଞା, ଗତକାଲି ଯେତେବେଳେ ସହଦେବଙ୍କ ପୋଷ୍ଟମର୍ଟମ ପରେ କେଦାରପଲ୍ଲୀ ଅଞ୍ଚଳକୁ ତାଙ୍କ ମରଶରୀର ଅଣାଯାଇଥିଲା, ଧଳା ଚାଦର ତଳେ ଚିରନିଦ୍ରାରେ ଶୋଇଥିଲେ ସହଦେବ। ସତେ ଯେମିତି ଜନସମୁଦ୍ର ଲାଗିଯାଇଥିଲା। ବସ୍ତି ବାସିନ୍ଦାଙ୍କଠୁ ଆରମ୍ଭ କରି ସଫେଇ କର୍ମଚାରୀଙ୍କ ପର୍ଯ୍ୟନ୍ତ ସେହି ଭଗବାନଙ୍କୁ ଦେଖିବା ପାଇଁ ଦୌଡ଼ି ଆସିଥିଲେ, ଯେଉଁ ଭଗବାନ ଦିନେ ତାଙ୍କ ଦରମା ପାଇଁ ଲଢୁଥିଲେ, ତାଙ୍କ ପେଟ ପାଟଣା ପାଇଁ ଲଢୁଥିଲେ, କିଏ ଖରାପ ବାଟକୁ ଚାଲିଗଲେ ଲଢୁଥିଲେ, ବାପା ଭାଇ ଭଳି ବୁଝାଇ ତାଙ୍କୁ ଠିକ୍ ବାଟକୁ ନେଇ ଆସୁଥିଲେ। ଗୋଟିଏ ପଟେ ସ୍ତ୍ରୀ ଆଉ ଅନ୍ୟପଟେ ଦୁଇ ଝିଅ। ପରିବାର ଲୋକେ ବି ସହଜରେ ବିଶ୍ୱାସ କରିପାରୁନଥିଲେ ଗତକାଲିର ସେହି ବିଭତ୍ସ ହତ୍ୟାକାଣ୍ଡକୁ। ଗତକାଲି ପୋଲିସ ହତ୍ୟାକାଣ୍ଡର 3 ଘଣ୍ଟା ଭିତରେ 3 ଜଣ ହତ୍ୟାକାରୀଙ୍କୁ ଗିରଫ କଲା, କିନ୍ତୁ ପୁତୁରା ପ୍ରତିଶୋଧ ନେଲେ। ଯେପର୍ଯ୍ୟନ୍ତ କଡ଼ାରୁ କଡ଼ା ଶାସ୍ତି ନ ମିଳିଛି ମୋ ଦାଦାଙ୍କ ହତ୍ୟାକାରୀଙ୍କୁ, ସେ ପର୍ଯ୍ୟନ୍ତ ଲଢ଼େଇ କରିବେ। ତେବେ ସହଦେବଙ୍କ ଘର କେଦାରପଲ୍ଲୀ ବସ୍ତିରେ ଥିଲା। ବସ୍ତିରେ ଚାଲିଥିବା ନିଶା କାରବାରକୁ ନେଇ ସେ ବିରୋଧ କରୁଥିଲେ। ସେହି ବସ୍ତିର ଜଣେ ମହିଳା ଦୀର୍ଘ ସମୟ ଧରି ବ୍ରାଉନସୁଗାର ବ୍ୟବସାୟ କରୁଥିଲେ, ଆଉ ତାଙ୍କୁ ଅବକାରୀ ବିଭାଗ କମିଶନରେଟ୍ ପୋଲିସ ଗିରଫ କରିଥିଲା, ଆଉ ଯାହାକୁ ସୂଚନା ଦେଇଥିଲେ ସହଦେବ। ବାସ୍, ସହଦେବଙ୍କର ହିଁ ସେହି ଗୋଟିଏ ଭୁଲ ଥିଲା। ଆଉ ଜେଲ୍ ଯିବା ପୂର୍ବରୁ ସଫା ସଫା ସହଦେବଙ୍କୁ କହିଥିଲେ, ମୁଁ ବେଲ୍ରେ ଆସିବି ଆଉ ତୋ ମୁଣ୍ଡ ଗଡ଼େଇବି। ବାସ୍, ବେଲ୍ରେ ଆସିଲେ ଆଉ ରାଜଧାନୀର ବିଚ୍ ରାସ୍ତାରେ ଦିନ ଦ୍ୱିପହରରେ ନିର୍ଭୟରେ ଗୋଟିଏ ଚୋଟରେ ଗଡ଼ାଇଦେଲେ ସହଦେବଙ୍କ ମୁଣ୍ଡ। ଆଉ ପରେ ବାପ ଛେଉଣ୍ଡ ହୋଇଗଲେ ଦୁଇ ଝିଅ, ବିଧବା ହୋଇଗଲେ ସ୍ତ୍ରୀ। ତେବେ ଏହି 3 ଜଣଙ୍କୁ ବର୍ତ୍ତମାନ ଗିରଫ ମଧ୍ୟ କରିଛି ପୋଲିସ। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।